ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନୀସ୍ କିଚେନରେ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ବୋଲି। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଚାଲନ୍ତୁ, ଆଜି ଆମେ ଗୋଟେ ରେସିପି ଦେଖିବା। ଇଏ ହେଉଛି ଗାଁର ଦେଶୀ ରେସିପି। ତା ପାଇଁ ଦେଖନ୍ତୁ, ଏଠି ମୁଁ ନେଇଛି ସୋରିଷ ବଟା। ସୋରିଷ ବଟା 3 ଚାମଚ ଅଛି। ଆଉ ଏଠି ଗୋଟେ ପିଆଜ ନେଇଛି ଫୁଟଣ ପାଇଁ କଟା, ଆଉ ଗୋଟା ପିଆଜଟେ ନେଇଛି, ଆକୁ ଆମେ କାଟିବା। ଆଳୁ ଗୋଟେ ଅଛି ଆଉ ଟମାଟର ଅଛି। ଏଠି ଗୋଟେ ମୁଁ ଆମ୍ବ ନେଇଛି ଆଉ ଦୁଇଟି ବାଇଗଣ। ଏଠି ରହିଲା ମେନ୍ ମୁଗ ଅଛି, ଗୋଟା ମୁଗ ଭଜାଟା, ମୁଗକୁ ଭାଜିକି ନେଇଛି। ପ୍ରଥମେ ଆମେ ଏଇସବୁ ଗ୍ୟାସରେ ଏବେ ଗୋଟେ ବାସନ ବସେଇବା। ବାସନରେ ଏବେ କିଛି ତେଲ ଦେବା। ତେଲ ଗରମ ହେଇସାରିଲାଣି, ଏବେ ସୋରିଷ ଫୁଟେଇବା। ସୋରିଷ ଫୁଟି ସାରିଲାଣି, ଏବେ ବର୍ତ୍ତମାନ ପିଆଜ ପକାଇଦେବା। ପିଆଜକୁ ଟିକେ ଭାଜିବା ସଫ୍ଟ ହେବା ପର୍ଯ୍ୟନ୍ତ। ପିଆଜ ଏବେ ସଫ୍ଟ ହେଇସାରିଲାଣି, ଏବେ ବାଟି ରଖିଥିବା ଏହି ମସଲାକୁ ପକାଇଦେବା। ସୋରିଷ ପେଷ୍ଟକୁ ପକାଇ ପୁଣି ଭାଜି ନେବା। ହଳଦୀ ପାଉଡ଼ର ଦେବା। ରାଗ ଅନୁସାରେ ଲଙ୍କା ପାଉଡ଼ର ଦେବା। ଏଥିରେ ଅଳ୍ପ ପାଣି ଦେଇ ଏବେ ମସଲାଟିକୁ ଭାଜିବା। ପାଣି ଦେବା ଦ୍ୱାରା ମସଲାଟି ଲାଗିବନି। ପରିବା ସବୁ ଏବେ କଟା ହୋଇସାରିଛି। ମସଲାଟିକୁ ବେଶୀ ଭାଜିବା ଦରକାର ନାହିଁ, କମ୍ ଭାଜିବା। ଦେଖ, ସୋରିଷ ବଟା ପଡ଼ିଛି ଯେହେତୁ, ଆମେ ଧୋଇ ରଖିଥିବା ମୁଗକୁ ପକାଇଦେବା। ମୁଗକୁ ମୁଁ ଧୋଇଛି, ଧୁଆ ସରିଛି। ଧୋଇକି ଏଥିରେ ଆମେ ପକାଇଦେବା। ଅଧା ଚାମଚ ଦେଖନ୍ତୁ, ଇଏ ହେଉଛି ଜିରା ପାଉଡ଼ର। ଏଥିରେ ଜିରା ପାଉଡ଼ର ଦେଇଦେବା। ଏଥିରେ ଆମେ ପାଣି ଦେଇଦେବା। ପାଣି ଦେଇ ଆମେ ଘୋଡ଼େଇ ଦେବା, ପାଣିଟି ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ ପାଣି ଫୁଟିଗଲାଣି। କାଟି ରଖିଥିବା ପରିବାକୁ ସବୁ ପକାଇଦେବା। ପରିବାକୁ ପକା ହେଇସାରିଛି। ଏବେ ଦେଖନ୍ତୁ, ଏଥିରେ ଲୁଣ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ ଘୋଡ଼େଇ ଦେବା, ପରିବା ଆଉ ମୁଗ ସିଝିବା ପାଇଁ ଛାଡ଼ିଦେବା। ଆମ୍ବକୁ ପକାଇବେନି, ଆମ୍ବକୁ ପଛରେ ପକାଇବେ, ପରିବା ଗୁଡ଼ାକ ସିଝିଲା ପରେ ପକାହେବ। ଚେକ୍ କରିନେବା ମୁଗ ସିଝିଛି କି ନାହିଁ। ଦେଖନ୍ତୁ, ମୁଗ ଗୁଡ଼ାକ ସିଝି ଯାଇଛି, ଫାଟି ଯାଇଛି, ମାନେ ସିଝି ଯାଇଛି। ତାପରେ ଆମେ କ'ଣ କରିବା, ଏବେ ରଖିଥିବା ଆମ୍ବକୁ ପକାଇଦେବେ। ଦେଖିକି ନେବେ, ବେଶୀ ପକାଇଲେ ଖଟା ହେଇଯିବ ଆମ୍ବ, ଆଉ ବେଶୀ ସିଝିବାକୁ ମଧ୍ୟ ଦେବାନି। ତାକୁ 2 ମିନିଟ୍ ଫୁଟିବାକୁ ଛାଡ଼ିଦେବା। 2 ମିନିଟ୍ ଭିତରେ ଏ ସିଝିଯିବ ଆମ୍ବଟା। ପୁଣି ଆମେ ଘୋଡ଼େଇକି ଛାଡ଼ିଦେବା 2 ମିନିଟ୍। ଦେଖନ୍ତୁ, ଏବେ ବେସର ଆମର ରେଡ଼ି ଅଛି। ଦେଖନ୍ତୁ, ଆମ୍ବ ମଧ୍ୟ ସିଝିଗଲାଣି, ପରିବା ସବୁ ସିଝି ଯାଇଛି। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ଏବେ ରେଡ଼ି ହେଇଯାଇଛି ବେସର ତରକାରୀଟି। ଦେଖନ୍ତୁ, ଆକୁ ଆମେ ଭାତ ସହିତ ଖାଇବାକୁ ଭଲ ଲାଗେ। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ନୂଆରେ ଦେଖୁଛନ୍ତି ଯଦି ଏଇ ଚ୍ୟାନେଲକୁ। ନମସ୍କାର, ଜୟ ଜଗନ୍ନାଥ।